ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 27 ଡିସେମ୍ବର, 10:30ରେ ମୁଁ ଗୋଟେ ଟ୍ରେଡ଼୍ ନେଇଥିଲି। ମୁଁ ଏବେ ଅଫିସରେ ଅଛି ଆଉ ମୋର ଯେଉଁ ଏଣ୍ଟ୍ରି ପଏଣ୍ଟ ହେଇଥିଲା, वो ହେଇଥିଲା 3375। SL ଥିଲା, ସିଏ ଥିଲା 3391ରେ। ଆଉ ଏଇଠି ମୋର ଫାର୍ଷ୍ଟ ଟାର୍ଗେଟ୍ ଆଉ ଇଏ ରହିବ ମୋର ସେକେଣ୍ଡ ଟାର୍ଗେଟ୍। ଯଦି ଏଇ ଗ୍ରୀନ୍ କ୍ୟାଣ୍ଡେଲ୍ ମୋର SL ଉପରେ କ୍ଲୋଜ୍ କରିବ, ତାହେଲେ ମୁଁ ମୋର SL ନେଇକି ବାହାରି ଯିବି। ମୋର ଲସ୍ ଚାଲିଛି ଇଏ ଏବେ କିଛି $6 ଆସପାସରେ ଚାଲିଛି ଲସ୍ ମୋର। ଏବେ ୱେଟ୍ କରିବା ଆମେ। ଦେଖ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲ୍ ମୋର SL ଉପରେ କ୍ଲୋଜ୍ କରିଦେଲା, ସେଥିପାଇଁ ମୁଁ ମୋର SL ନେଇକି ବାହାରିଗଲି। ଆଉ ମୋର ଯେଉଁ ଲସ୍ ହେଲା, ବହୁତ 2000 ଆସପାସରେ ହେଇଛି ଲସ୍। ଆଗକୁ ଯାହା ବି ଟ୍ରେଡ୍ ନେବି, ମୁଁ ମୋ ଚ୍ୟାନେଲରେ ଅପଡ଼େଟ୍ କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ